ବାଲେଶ୍ୱର ପାହାଡ଼ରୁ ମିଳୁଛି ସୁନା ଇଟା। ବଜାର ମୂଲ୍ୟ ଠାରୁ ପୁଣି 50% କମ୍ ମୂଲ୍ୟରେ। ଆଫ୍ରିକା ଜଙ୍ଗଲ ଭଳି ରହିଛି ପ୍ରଚୁର ସୁନା। ଯିଏ ନେବ ତାକୁ ବାଲେଶ୍ୱର ସ୍ୱର୍ଣ୍ଣଚୂଡ଼ ପାହାଡ଼କୁ ଯିବାକୁ ପଡ଼ିବ। ଯିଏ ସୁନା ନେବ ଧାଇଁ ଆସ। ବିଶ୍ୱାସ ହେଉନି ଯଦି ଆମେ ଆପଣଙ୍କୁ ସାମ୍ପୁଲ ପଠାଇବୁ। ସୁନା ଦେଖ, ତାପରେ ଯାଇ ସୁନା କିଣିବା ପାଇଁ ଆସିବ। ଏହି ପାହାଡ଼ ଉପରେ ମିଳୁଛି ବଜାର ମୂଲ୍ୟଠାରୁ 50% କମ୍ ମୂଲ୍ୟରେ ସୁନା। ଗୋଟିଏ ସୁନା ଇଟା ନେଲେ କୋଟି କୋଟି ଟଙ୍କାର ଫାଇଦାରେ ରହିବେ। ଆଫ୍ରିକୀୟ ଜଙ୍ଗଲ ଭଳି ରହିଛି ଖଣ୍ଡ ଖଣ୍ଡ ସୁନା। ହଁ ଆଜ୍ଞା, ବଜାରରେ ଏବେ ସୁନା ମୂଲ୍ୟ ଆକାଶ ଛୁଆଁ। ସୁନା କହୁଛି ମୋ ଦେହରେ ହାତ ମାରନି। ଆଉ ଏହି ସମୟରେ ବାଲେଶ୍ୱର ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ମିଳୁଛି 50%ରୁ କମ୍ ମୂଲ୍ୟରେ ସୁନା ଇଟା। ଟିକେ ଏହି ପାହାଡ଼କୁ ଦେଖନ୍ତୁ। ଏହି ପାହାଡ଼ରେ ମିଳୁଛି ସୁନା ଇଟା। ମାଟି ତଳୁ ଇଟା ବାହାର କରି ଦେଉଛନ୍ତି ବେପାରୀ, ତାହା ପୁଣି 50% କମ୍ ମୂଲ୍ୟରେ। ବିଶ୍ୱାସ ନ ହେଉଥିଲେ ସୁନା ଇଟାର ସାମ୍ପୁଲ ମଧ୍ୟ ଦେଉଛନ୍ତି। ଆଉ ବିଜୁଳି ବେଗରେ ଏହି ଗୁଜବ ପ୍ରଘଟ ହେବା ପରେ ଲୋକଙ୍କଠୁ ଲୁଟୁଛନ୍ତି ମାଫିଆ। ଲକ୍ଷ ଲକ୍ଷ ଟଙ୍କା ନେଇ ସୁନା କିଣିବାକୁ ଆସିଥିବା ଗ୍ରାହକମାନଙ୍କଠାରୁ ଟଙ୍କା ଲୁଟି ନେଇ ପଳାଉଛନ୍ତି। ସୂଚନା ମୁତାବିକ ଏ ହେଉଛନ୍ତି କୃଷ୍ଣ ନାୟକ। ଘର ହେଉଛି ଗଞ୍ଜାମ ବୈଦ୍ୟନାଥପୁର ଥାନା ଅଞ୍ଚଳରେ। ଯିଏ ସୁନା ଇଟା ନେବାକୁ ନୀଳଗିରିର ସ୍ୱର୍ଣ୍ଣଚୂଡ଼ ଜଙ୍ଗଲକୁ ଆସିଥିଲେ, ହେଲେ ସୁନା ତ ପାଇଲେ ନାହିଁ, ବରଂ 16 ଲକ୍ଷ ଟଙ୍କା ହରାଇଲେ। ଲୁଟ୍ର ଶିକାର ହୋଇଥିବା ଏହି ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଲାଇସେନ୍ସ ସୁନା ଅଛି କହିକି ସେ ଅଳୟ କହିଥିଲେ। ଅଳୟ ଆଣିକି ମୁନା ସହିତ ମିଶେଇଲେ। କମ ପଇସାରେ ପାଇବୁ କହିଲା। ମୁଁ ଆସିଥିଲି, ଆସିକି ମୁନା ସହିତ ମିଶେଇଲା। ମୁନା ଆଣିକି ରିଙ୍କୁ ଡାକିଲା, ରିଙ୍କୁ ମିଶେଇଲି। ରିଙ୍କୁ ଆଣିକି ଏଇଠି ମିଶେଇଥିଲା କତିପଦା।
କେତେ କଣ କହିଥିଲେ ଆପଣଙ୍କୁ? ମାନେ କଣ ସୁନା ଦେବେ କି?
ହଁ, ସୁନା ଦେବେ କହି କହିଥିଲେ।
କଣ କହିଥିଲେ ସେମାନେ?
ସେମାନେ ସୁନା ଦେବି କହିଥିଲେ ଆଉ ସେ
କୋଉ ସୁନା ଦେବେ?
ହଁ?
କୋଉ ସୁନା ଦେବେ ବୋଲି କହିଥିଲେ?
ଗୋଟେ ପ୍ଲେଟ ଦେଖେଇଥିଲେ। ତା ଡ୍ରିଲ୍ ମାରିକି ମୁଁ ତାରେ ଟିକେ ନେଇଥିଲି 5 ତାରିଖ ଦିନ। ସେଇଟା ନେଇ ଚେକ୍ କରିଥିଲି, ସୁନା ଥିଲା। ଆଉ ଥରେ 15 ତାରିଖ ଦିନ ଆସିଥିଲି ଆଉ।
କେତେ ଟଙ୍କାର ଦେଇଥିଲେ?
16 ଲକ୍ଷ ଧରିକି ଆସିଥିଲି।
ତାଙ୍କୁ ଦେଇଥିଲେ କେତେ ଟଙ୍କା?
ତାଙ୍କୁ ଦେଇନି, ତାଙ୍କେ ଛଡେଇକି ଲୁଟ୍ କରି ନେଇଯାଇଛି ଭୁସିକି।
ଏ ଘଟଣା କେବେ ଘଟଣା?
15 ଅଗଷ୍ଟ।
ଶୁଣିଲେ ତ, ମାଫିଆ ମାନେ କୁଆଡ଼େ ପ୍ରଥମେ ଗୋଟିଏ ସୁନା ପ୍ଲେଟ୍ ଖଣ୍ଡ ଦେଇଥିଲେ, ଯାହା ପୁରା ସୁନା ଭଳି ଥିଲା। ଆଉ ଏହି ବିଶ୍ୱାସରେ ସେ ଘରୁ 16 ଲକ୍ଷ ଟଙ୍କା ନେଇ ସୁନା ଇଟା କିଣିବାକୁ ଆସିଥିଲେ, ଯାହାପରେ ଲୁଟ୍ର ଶିକାର ହେଲେ। ଅଭିଯୋଗ ପରେ ଉଭୟ ବ୍ରହ୍ମପୁର ଓ ନୀଳଗିରି ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ ସହ 3,79,000 ଟଙ୍କା, ଦୁଇଟି ବାଇକ୍ ସହ ଚାରିଟି ମୋବାଇଲ ଜବତ କରିଥିଲା। ଇଏ ତ ଗୋଟିଏ ମାତ୍ର ଉଦାହରଣ। ଏମିତି ସୁନା ଇଟା ରାକେଟ ପଛରେ ମାଫିଆ କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପିତ୍ତଳ ଇଟାକୁ ସୁନା ପାଣି ପିଆଇ ଟଙ୍କା ଲୁଟୁଛନ୍ତି। ତେବେ କାହିଁକି ଚର୍ଚ୍ଚାରେ ସ୍ୱର୍ଣ୍ଣଚୂଡ଼ ପାହାଡ଼? କ'ଣ ସତରେ ଏଠାରେ ସୁନାର ସନ୍ଧାନ ମିଳିଛି କି? ଯଦି ନା, ତେବେ ମିଛ ପ୍ରଚାର କରୁଛି କିଏ? ନୀଳଗିରି ସହର ନିକଟରେ ଏ ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼। ପାହାଡ଼ ଉପରେ ଟିକେ ଖରା ପଡ଼ିଲେ ପଥର ସବୁ ଠିକ୍ ସୁନା ଭଳି ଚକଚକ କରନ୍ତି। ଏପରିକି ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରତ୍ନତତ୍ତ୍ୱବିତ୍ ବିଭାଗର ଏକ ଟିମ୍ ଏଠାରେ ସୁନାର ସନ୍ଧାନ ନେଇ ସର୍ଭେ କରିଥିଲା। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।